କେନ୍ଦୁଝର ଜିଲ୍ଲା ଦେଓବନ୍ଦ ବନଖଣ୍ଡ ଅଧୀନସ୍ଥ ପେଣ୍ଠଡିହି ଗ୍ରାମର ସୁରଥ ମହାନ୍ତଙ୍କ ଘରେ ଆଜି ଚଢ଼ାଉ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଅନେକ ଦିନରୁ ସୁରଥ ମହନ୍ତ ବେଆଇନ କାଠ ନିର୍ମିତ ଫର୍ଣ୍ଣିଚର ଚାଲାଣ କରୁଥିବାର ଖବର ପାଇଥିଲେ। ଆଜି କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ବନ ବିଭାଗ ଓ ଘଟଗାଁ ବନ ବିଭାଗ ମିଳିତ ହୋଇ ଏକ ଟିମ୍ ଗଠନ କରି ଅତର୍କିତ ଭାବେ ଚଢ଼ାଉ କରିଥିଲେ। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠରେ ନିର୍ମିତ ଫର୍ଣ୍ଣିଚର ସହ ମୂଲ୍ୟବାନ କାଠକୁ ଜବତ କରିଛନ୍ତି। ଏହା ସହିତ ଫର୍ଣ୍ଣିଚର କାମରେ ଲିପ୍ତ ଥିବା ଉତ୍ତରପ୍ରଦେଶର ଜଣେ ଯୁବକ ସହ ଏବଂ କାଠ ମାଫିଆ ସୁରଥ ମହାନ୍ତଙ୍କୁ ଆରେଷ୍ଟ କରିବାରେ ମଧ୍ୟ ସକ୍ଷମ ହୋଇଛି ବନ ବିଭାଗ। ସୁରଥ ମହାନ୍ତ ମଧ୍ୟ ଅନେକ ସମୟରେ ଏପରି ବେଆଇନ ଭାବେ ଜଙ୍ଗଲରୁ କାଠ ଆଣି ଓଡ଼ିଶାର ଅନେକ ସ୍ଥାନକୁ କାଠ ପଠାଇବା ସହ ଫର୍ଣ୍ଣିଚର ବାହାର ରାଜ୍ୟକୁ ମଧ୍ୟ ପଠାଇଥାଏ। ଏ ସମ୍ପର୍କରେ ସୁରଥ ମହାନ୍ତ ବନ ବିଭାଗ ଆଗରେ ସ୍ୱୀକାର କରିଛି। କିନ୍ତୁ ଏପରି ବେନିୟମ କାର୍ଯ୍ୟରେ ସୁରଥ ମହାନ୍ତ ଏକୁଟିଆ ନା ଆଉ କେହି ପ୍ରଭାବଶାଳୀ ବ୍ୟକ୍ତି ଏ କାର୍ଯ୍ୟ ଲିପ୍ତ ଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଜ୍ କରିଥିବା କାଠ ଓ ଫର୍ଣ୍ଣିଚରକୁ ଘଟଗାଁ ବନପାଳଙ୍କ କାର୍ଯ୍ୟାଳୟକୁ ନେବା ସହ ସୁରଥ ମହାନ୍ତ ଓ ତାଙ୍କ ଘରେ ଥିବା ମିସ୍ତ୍ରୀକୁ ଗିରଫ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।